ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏବେ କରଞ୍ଜିଆ ମୟୂରଭଞ୍ଜରୁ ଆସୁଛି, ରାୟପୁର ଯାଉଛି। ତ ବାଟରେ ମୁଁ ଏବେ ଗୋଟେ ଜାଗାରେ ଏଠି ଅଟକିଛି। ମୋ କହିବା କଥା ହେଉଛି, ଅଟକିବାର କଥା ନାହିଁ। ମୁଁ କହିବା କଥା ହେଉଛି, ଯେତେବେଳେ ଆପଣ ଏତେ ବାଟ ଟ୍ରାଭେଲ୍ କରୁଛନ୍ତି, near about 600 700 kilometer travel କରୁଛନ୍ତି, ସେତେବେଳେ ଗାଡ଼ିରୁ କିଛି କିଛି ସମୟ, କିଛି କିଛି ଇଣ୍ଟରଭାଲ୍, କିଛି କିଛି ଗ୍ୟାପ୍ ଦେଇକି ଗାଡ଼ିର କମ୍ ସେ କମ୍ ଟାୟାରକୁ ଚେକ୍ କରିନିଅନ୍ତୁ। ଟାୟାର ଠିକ୍ ଅଛି ନା ନାହିଁ, ଭଲ ଭାବେ ଟିକେ ଭଲ କି ଦେଖନ୍ତୁ, ଟାୟାରକୁ ଅବଜର୍ଭ କରନ୍ତୁ। ଗାଡ଼ିକୁ ବି ରେଷ୍ଟ, ଏହାଦ୍ୱାରା ଗାଡ଼ିକୁ ବି ରେଷ୍ଟ ହେବ। ଆଉ ନିଜେ ବି ଯେଉଁ ନିଜେ ଆମେ ବେଳେବେଳେ ଏମିତି ସିଚୁଏସନ୍ ଆସେ, ନିଜେ ଜାଣିପାରନ୍ତିନି, ଆମେ ବସିକି ରହିଯାଇଥାନ୍ତି। ତେଣୁକରି ସେ I side ଗୋଟେ ଅଲଗା ପ୍ରକାର ବିହେଭ୍ କରେ। ତ ଓହ୍ଲେଇ ପଡ଼ିଲେ କ'ଣ କି ସେ ଗୋଟେ ବଡ଼ିକୁ ବି ମଧ୍ୟ ଗୋଟେ ଏନର୍ଜେଟିକ୍ ଲାଗିବ, ଅଲଗା ପ୍ରକାର ଫିଲ୍ ହେବ, ଆକ୍ଟିଭ୍ ଲାଗିବ। ତ ସେମିତି କରନ୍ତୁ, ମଝିରେ ମଝିରେ କିଛି ଇଣ୍ଟରଭାଲ୍ ଦେଇକି 100 kilometer, minimum 100 kilometer ଥରେ ଲେଖା ଓହ୍ଲେଇକି ବୁଲି ଯାଆନ୍ତୁ। ଗାଡ଼ି ଚେକ୍ ହେଇଯିବ, ନିଜେ ବି ଓହ୍ଲେଇକି ଚାଲିବା ଫଳରେ ନିଜକୁ ବି ଭଲ ଲାଗିବ। ଏମିତି କିଛି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଆମ ଚ୍ୟାନେଲ୍ ସୁବ୍ରତ ଗ୍ୟାରେଜକୁ ସବସ୍କ୍ରାଇବ୍ କରନ୍ତୁ। Thank you.